ନବୀନଙ୍କ ପାଇଁ ସାରା ଓଡ଼ିଶା ଜାଳିଲା ଦୀପ। ନିଜ ଜିଲ୍ଲା ଗଞ୍ଜାମରେ ଜନସାଧାରଣ କଲେ ପ୍ରାର୍ଥନା। ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ହେଲା ସଫଳ। ସର୍ଭିକାଲ ଆଥ୍ରାଇଟିସ୍ ରୋଗର ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। ସେଠାରେ ସେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅପରେସନ କରାଇଥିଲେ। ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହେଉଥିଲା ଚିକିତ୍ସା। ତେବେ ଅପରେସନ ସଫଳ ହେବା ପରେ ସେ 2 ଦିନ ଅବଜରଭେସନରେ ରହିବା ନେଇ ସୂଚନା ମିଳିଛି। ସେ ମୁମ୍ବାଇ ଯିବା ପରଠାରୁ ଓଡ଼ିଶା ସମେତ ଦିଲ୍ଲୀରେ ମଧ୍ୟ ବିଭିନ୍ନ ମନ୍ଦିରରେ ତାଙ୍କ ପାଇଁ ଚାଲିଥିଲା ପୂଜାର୍ଚ୍ଚନା। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ବିଜେଡି କର୍ମୀମାନେ ଦୀପଦାନ କରିଥିଲେ। ଏହି କ୍ରମରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଦୀପଦାନ ଓ ପୂଜାର୍ଚ୍ଚନା କରାଯାଇଛି। ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ାସ୍ଥିତ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ବିଜୁ ଜନତା ଦଳର କର୍ମକର୍ତ୍ତା, ବ୍ଲକର ଅଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟ ସମେତ ଶତାଧିକ ଜନସାଧାରଣ ଉପସ୍ଥିତ ରହି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।
ଆଜି ଆମ ପ୍ରିୟ ନେତା, ସମଗ୍ର ଓଡ଼ିଶାର ଜନମାନସର ହୃଦୟର ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ତାଙ୍କର ଅପରେସନ୍ ପାଇଁ ଆମେ ପ୍ରଭୁ ଧବଳେଶ୍ୱର ସାଙ୍କୁଡ଼ା ପୀଠରେ ଦୀପଦାନ କରିଲୁ ଏବଂ ଶୁଣିବାକୁ ପାଇଲୁଣି ଯେ ଅପରେସନ୍ ହେଇସାରିଛି। ଯେଉଁ ଡାକ୍ତରୀ ଟିମ୍ ଲାଗିଥିଲେ, ବହୁତ ସୁନ୍ଦର ଭାବରେ ତାଙ୍କର ଅପରେସନ୍ କରିଛନ୍ତି ଆଉ ଅପରେସନ୍ ସକ୍ସେସଫୁଲ୍ ହେଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ସେ ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଯେଉଁ ନିରନ୍ତର ସେବା ଯୋଗେଇଥିଲେ, ତାଙ୍କ ଜୀବନର ଅତି ମୂଲ୍ୟବାନ ସମୟ ଦେଇକି ଓଡ଼ିଶାବାସୀଙ୍କର ମାନଦଣ୍ଡ ସୁଧାରିବାରେ ଯେଉଁ କାର୍ଯ୍ୟ କରିଥିଲେ, ସେଇ ସେବା ପୁଣି ଥରେ ସେ ଯୋଗେଇବେ। ଓଡ଼ିଶା ସେ ଚଞ୍ଚଳ ସୁସ୍ଥ ହେଇକି ଫେରିବା ପାଇଁ ଆମେ ଆଶା, ବିଶ୍ୱାସ, ଭରସା ରଖିଛୁ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।